Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଅଣୁଜୀବ ଉପକାରୀ ଓ ଅପକାରୀ, ଯେଉଁଟାକି 8th class ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ସେଇ ବିଷୟରେ ପ୍ରଶ୍ନ ଉତ୍ତର ଆଜି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବର କ ଦେଲା, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତା ଦେଖିପାରିବା। କାହା ସହାୟତାରେ ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ। ଖ କ୍ୱେଶ୍ଚିନ୍, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରନ୍ତି ନା ଯବକ୍ଷାରଜାନ ବିବନ୍ଧନ। ମାଟିର ଯଦି ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ କ'ଣ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଗଟା, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ବୁଝିହେଉଛି? ତାପରେ 2 ନମ୍ବର ଯିବା। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ ନା ସୁରାସାର ପ୍ରସ୍ତୁତ ପାଇଁ ଇଷ୍ଟ ଦରକାର ହୋଇଥାଏ, ହଁ ନା ନାହିଁ? ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ଜୀବଘ୍ନ? ଜୀବଘ୍ନ କେଉଁଟା? ସୋଡ଼ିୟମ ବାଇକାର୍ବୋନେଟ୍ ନା ଷ୍ଟ୍ରେପ୍ଟୋମାଇସିନ୍ ନା ସୁରାସାର ନା ଇଷ୍ଟ? କେଉଁଠି? ଷ୍ଟ୍ରେପ୍ଟୋମାଇସିନ୍। ଗ କୋଶ୍ଚିନ୍ରେ ଯିବା। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ ଅଟେ? କିଏ? ମାଇ ଏନୋଫିଲିସ୍ ମଶା। ଅପସନ୍ ନମ୍ବର ଆଇଟା ହେଉଛି ମାଇ ଏନୋଫିଲିସ୍ ମଶା। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ କିଏ? ପିମ୍ପୁଡ଼ି, ମାଛି, କଙ୍କି ନା ବୁଢ଼ିଆଣୀ? କିଏ ଅଟେ ସଂକ୍ରାମକ ରୋଗର ସାଧାରଣ ବାହକ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଛି। ତାପରେ ଯିବା, ପାଉଁରୁଟି କିମ୍ବା ଇଟଲି ପିଠଉ କାହା ଦ୍ୱାରା ଫୁଲିଥାଏ? ପାଉଁରୁଟି ଯେଉଁ ଆଉ କିମ୍ବା ଇଟିଲି ଯେଉଁ ପିଠଉ କାହା ଦ୍ୱାରା ଫୁଲିଥାଏ? କାହା ଦ୍ୱାରା ଫୁଲିଥାଏ ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଫୁଲିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ଆମେ ସୁରାସାରରେ ପରିଣତ କରିବା, ସେ ଯେଉଁ ପ୍ରକ୍ରିୟାଟା କ'ଣ? କିଣ୍ୱନ କହିବା। ବୁଝିହେଉଛି? 3 ନମ୍ବର ଯିବା। କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଳ। କ ସ୍ତମ୍ଭ, କ ସ୍ତମ୍ଭରେ ବୀଜାଣୁ ଅଛି। ଏଠି ତାହେଲେ କ'ଣ ମିଳିବ? ବୀଜାଣୁଟା ହେଉଛି ହଇଜାର କାରଣ, ମାନେ ଯୋଡ଼ିବ ତ ହଇଜାର କାରଣ ଅଟେ। ଦେଖିଦିଅ। ତାପରେ ରାଇଜୋବିୟମ, ରାଇଜୋବିୟମ ହେଉଛି ଯବକ୍ଷାରଜାନ ବିବନ୍ଧନ। ଲାକ୍ଟୋବାସିଲସ୍, ଲାକ୍ଟୋବାସିଲସ୍ ହେଉଛି ବସା ଦହିରୁ ତିଆରି। ଇଷ୍ଟ, ଇଷ୍ଟ ହେଉଛି ପାଉଁରୁଟି ପ୍ରସ୍ତୁତି। ଆଦି ପ୍ରାଣୀ, ଆଦି ପ୍ରାଣୀ ହେଉଛି ମ୍ୟାଲେରିଆ ଜ୍ୱରର କାରଣ। ଭୂତାଣୁ, ଭୂତାଣୁ ହେଉଛି ଏଡ୍ସର କାରଣ ଅଟେ। ବୁଝିବା? ଏତିକି ହେଉଛି 3 ନମ୍ବର ପାଠ। କ୍ଲିଅର? 4 ନମ୍ବର ଯିବା। ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଆମେ ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିପାରିବା ନାହିଁ, କାରଣ ସେଗୁଡ଼ିକ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ସାହାଯ୍ୟ ଦେଖିହେବ। କାହିଁକିନା ସେମାନଙ୍କର ଆକାରଟା ଅତ୍ୟନ୍ତ ବହୁତ ଛୋଟ, ଯେଉଁଟାକି ଖାଲି ଆଖିରେ ସହଜରେ ଦେଖାଯାଏନି। ତେଣୁ ସେଗୁଡ଼ିକୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ ଦେଖିହେବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ନାମ କ'ଣ? ନା ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। କ୍ଲିଅର? 6 ନମ୍ବର କ୍ୱେଶ୍ଚିନ୍, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ କ'ଣ? ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ହେଉଛି ବୀଜାଣୁ ଆଉ ନୀଳହରିତ ଶୈବାଳ। କ'ଣ? ବୀଜାଣୁ ଓ ନୀଳହରିତ ଶୈବାଳ। 7 ନମ୍ବର କ୍ୱେଶ୍ଚିନ୍, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ି ଲେଖ। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା 10 ଧାଡ଼ି ସମ୍ପର୍କରେ ଲେଖ। ଆଇଟା, ବୀଜାଣୁ ପ୍ରାଣୀ ଓ ଉଦ୍ଭିଦଙ୍କ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଓ ପଚାସଢ଼ା ପଦାର୍ଥକୁ ବିଘଟନ କରି ମାଟିରେ ମିଶାଉଥିବାରୁ ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। କ'ଣ ପାଇଥାଏ? ମାଟିର ଉର୍ବରତା ବୃଦ୍ଧି ପାଏ। ଡବଲ I, ବୀଜାଣୁ ଯୋଗୁଁ ପରିଷ୍କାର ପରିବେଶ ପରିଷ୍କାର ପ୍ରଦୂଷଣ ମୁକ୍ତ। ବୀଜାଣୁ ଯୋଗୁଁ କ'ଣ ପରିବେଶଟା ପରିଷ୍କାର ଆଉ ପ୍ରଦୂଷଣ ମୁକ୍ତ ହୋଇଥାଏ। ତୃତୀୟରେ, ବୀଜାଣୁ ଓ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ଦହି, ଛେନା ଓ ଭିନେଗାର ପ୍ରସ୍ତୁତର ବୀଜାଣୁ ସାହାଯ୍ୟ କରେ। ଏଗୁଡ଼ିକ ସବୁ କ'ଣ ନା ଅଣୁଜୀବ ପାଇଁ ବା ଅଣୁଜୀବ ଗୁଡ଼ିକର ଉପକାରିତା 10 ଧାଡ଼ି ଲେଖିବାକୁ କହିଛି ସେଟା। ତାପରେ ଆଉ କ'ଣ ହେଇପାରିବ ନା ସୁରସାର ମଦ, ପାଉଁରୁଟି, କେକ୍ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହୃତ ହୁଏ। ତାପରେ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଓ ଏରିଥ୍ରୋମାଇସିନ୍ ଭଳି ଜୀବଘ୍ନ ବୀଜାଣୁଠାରୁ ପ୍ରସ୍ତୁତ ହୋଇଥାଏ। ପେନସିଲ୍ ଇଞ୍ଜେକ୍ସନ୍ ପେନିସିଲିୟମ୍ ନୋଟାଟମ୍, ନାମକ କବକ ଠାରୁ ପ୍ରସ୍ତୁତ ହୁଏ। ଚମଡ଼ାକୁ ପାଗ କରିବାରେ ବୀଜାଣୁ, ଚମଡ଼ାକୁ କ'ଣ ପାଗ କରିବାରେ ବୀଜାଣୁ ବ୍ୟବହୃତ ହୁଏ। ନଡ଼ିଆ କତା ଓ ଝୋଟକୁ ପଚାଇବାରେ ବୀଜାଣୁ ସାହାଯ୍ୟ କରେ। ଆଉ ଅଣୁଜୀବରୁ ପ୍ରତିଷେଧକ ଟୀକା ମଧ୍ୟ ପ୍ରସ୍ତୁତ ହୋଇଥାଏ। କ୍ଲିଅର? ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍, ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ନା ଜୀବଘ୍ନ କ'ଣ? ନା ଅଣୁଜୀବରୁ ପ୍ରସ୍ତୁତ ଯେଉଁ ଔଷଧ ରୋଗକାରୀ ଅଣୁଜୀବମାନଙ୍କୁ ମାରିଦିଏ କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ଜୀବଘ୍ନ ବୋଲି କୁହାଯାଏ। ବୁଝିହେଉଛି? ତାର ବ୍ୟବହାର ପାଇଁ ସତର୍କତା କ'ଣ କରିବା? ନା ପ୍ରଥମ କଥା, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଦୁଇରେ, ଆବଶ୍ୟକ ନଥିଲା ବେଳେ କିମ୍ବା ଭୁଲ ମାତ୍ରାରେ ବ୍ୟବହାର କଲେ ଏହା ଫଳପ୍ରଦ ହୋଇନଥାଏ। ଆଉ ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଏହା ଶରୀରର ଉପକାରୀ ବୀଜାଣୁ ମଧ୍ୟ କ'ଣ ମାରିଦେଇଥାଏ। କ୍ଲିଅର? ଏତିକି ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଥିଲା, ପ୍ରଶ୍ନ ଉତ୍ତର ଥିଲା, ତାର ବିଷୟ ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନେ ସମସ୍ତେ ସବୁ କ୍ୱେଶ୍ଚିନ୍ ଜାଣିପାରିଥିବେ, ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.